ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ଅଶୋକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି କବିତା କାନନର 76ତମ କବିତା ପୁଷ୍ପ, ଯାହା ଏକ ହୃଦୟ ସ୍ପର୍ଶୀ ହୃଦୟ ବେଦନାକୁ ନେଇ ବା ହୃଦୟର କଥା ମୋର କବିତାର ଅନ୍ତଃସ୍ୱର। ତେଣୁ ମୁଁ ଆଜି ଦୁଃଖକୁ ଖୋଜି ଖୋଜି ମୋର କବିତା ଶୀର୍ଷକ ମୁଁ ଆପଣମାନଙ୍କ ଆଗରେ ରଖିଛି, ସଂସାରରେ ଦୁଃଖୀ କିଏ? ଜଣେ ପ୍ରତିଷ୍ଠିତ ଲେଖକ ବା କବି କହିଥିଲେ ଯେ ହଜି ନାହିଁ ଯାର କେବେ କିଛି ହିଁ ରତନ, ଏ ଦୁନିଆରେ ସେହି ଏକା ଦୀନ ଅକିଞ୍ଚନ, ସେହି ଆଜ୍ଞା ଦୁଃଖୀ ଯାର ଆତ୍ମୀୟ ସ୍ୱଜନ କେହି ମୃତ୍ୟୁ ମୁଖରେ ପଡ଼ିନାହାନ୍ତି, ଧନରତ୍ନ କିଛି ହରେଇ ନାହାନ୍ତି, ଦୁଃଖ ବୋଲି କଣ ଜାଣି ନାହାନ୍ତି, ସେଇ ଏକା ହେଉଛି ଦୁଃଖୀ। ତେଣୁ ବନ୍ଧୁ, ସେ ଯାହା ହେଉ, ଆଜି ଆମେ ଦୁଃଖ ଖୋଜିବା, କେଉଁମାନେ ଏ ସଂସାରରେ ଦୁଃଖୀ, କିୟଦାଂଶ ମୋ କବିତା ଭିତରେ ମୁଁ ସପ୍ରସଙ୍ଗ ରଖିଛି। ତେବେ ଆସନ୍ତୁ ବନ୍ଧୁ, ସେଇ ଦୁଃଖ ଖୋଜି ଖୋଜି ଆମେ କବିତା ଭିତରକୁ ଯିବା। ସଂସାରରେ ଦୁଃଖୀ କିଏ? ପାଷାଣ ହୋଇବି କଷଣ ସହିବି ଜଗତ ମଙ୍ଗଳେ ଥାଏ, ପାଷାଣ ହୋଇବି କଷଣ ସହିବି ଜଗତ ମଙ୍ଗଳେ ଥାଏ, ତଥାପି ସମାଜ ସଖା ସହୋଦର ଆପଣାର କେହି ନୁହେଁ, ଆପଣାର କେହି ନୁହେଁ। ଦୁଃଖୀ ମଣିଷଟେ ସେହି ଏକା ବନ୍ଧୁ, ପରକୁ ଆଦରି ନିଏ, ତାର ଚଲାପଥେ ସୁଗମ ନିମିତ୍ତ ଆପଣା ସମର୍ପି ଦିଏ। ହଜାଇବା ଧନ ପାଇଲା ପରେ ବି ତାହାକୁ ବାଣ୍ଟି ନଥାଏ, ବଗ ସ୍ୱାର୍ଥ ଛାଡ଼ି ସାରସ ପରାୟ ପୁଷ୍କର ମଧ୍ୟରେ ରହେ। ସ୍ୱର୍ଗ ସମ୍ପତ୍ତିରେ ଲୋଭ ନାହିଁ ତାର, ସାତ ଚାଖଣ୍ଡର ଜୀବ, 3.5 ହାତ ଭୂମି ତାର ଲୋଡ଼ା, ଅନ୍ୟରେ ନଥାଏ ଲୋଭ। ପୁତ୍ର ଥାଇ ମଧ୍ୟ ପୁତ୍ର ହରା ହୁଏ, ବିତାଏ ଜରା ନିବାସେ, ସ୍ନେହ ପ୍ରତିଦାନେ ବଦଳେ ମିଳଇ ଧିକ୍କାର ଜୀବନ ଶେଷେ। ଶୋଷଣରେ ଧନ ସାଇତେ ଅନେକ, ଜନ୍ଦା ପିମ୍ପୁଡ଼ିର ଧର୍ମେ, ରୋଗୀ ଯୋଗୀ ଭୁକି ନ ଦେଖି ନୟନେ ଲଗାଏ ଆପଣା କର୍ମେ। ବେଳ ବୁଡ଼ିଗଲେ ଅବଶ ହୋଇ ଶରୀର ନ ମାନେ ପୀଡ଼ା, ଧର୍ମ ଆସୁଥାଇ ନିନ୍ଦା ଯେ ମିଳଇ ମହାଦୁଃଖୀ ନାମେ ଯୋଡ଼ା। ନେତା ମନ୍ତ୍ରୀ ପଦ ଲାଳସା ବିବାଦେ ଦସ୍ୟୁ ରତ୍ନାକର ସାଜେ, ଯେତେ ପାପ ହେଉ ଆଖି ବୁଜି କରେ, ଗରଳ ମୁଖରେ ଭୁଞ୍ଜେ। ଅମୃତର ବାଣୀ ସତ୍ସଙ୍ଗେ ବଖାଣି ଚିତା ଚୈତନ୍ୟରେ ଥାଏ, ପ୍ରତିଶ୍ରୁତି ଦେଇ କପଟ ଆଚରି ଆତ୍ମବଡ଼ିମା ଦେଖାଏ। ମହାଦୁଃଖୀ ବନ୍ଧୁ ସମାଜେ ବୋଲନ୍ତି, ପୃଥିର ଅଟଇ ଭାରା, ଅମାବାସ୍ୟା ନିଶି ଅଶୁଭ ତୁଳସୀ ଶ୍ମଶାନ ତା ପାଇଁ ଲୋଡ଼ା। ସଂସାରରେ ଦୁଃଖୀ ହଜି ନାହିଁ କିଛି, ହଜାଇ ନାହିଁ ଜୀବନେ, ଦୁଃଖର କଷଣ ନ ଜାଣଇ ଜନ, ଧିକ ମଣିଷ ଜନମେ। ହୋଇ ଅଧ୍ୟାପକ ପରିବାର ମୂର୍ଖ ଅଜ୍ଞାନ ତିମିରେ ଥାନ୍ତି, ପୁଷ୍ପ ଉଦ୍ୟାନରେ ମଧୁମଖୀ ଥାଇ ମଧୁପାନ ନ ଜାଣନ୍ତି। ସଂସାରେ ଜନମି କର୍ମ ନିନ୍ଦା କରି ଅଳସେ ବିଳାସେ ଭାବ, ଦୁଃଖୀ ନୁହେଁ ସେହି ଦୁଃଖକୁ ଆଦରେ, ଅଜଗର ସ୍ୱଭାବ, ଅଜଗରର ସ୍ୱଭାବ। ଦୁଃଖ ଥାଇ ବନ୍ଧୁ ସୁଖ ମଣି ନିଅ, ନିମ୍ବ ବି ଚନ୍ଦନ ହେବ, ଖଡ଼ା ସଙ୍ଗେ ମଧୁ ଯତନେ ରାନ୍ଧିଲେ ତାହା ବି ରୋଚକ ହେବ, ଖଡ଼ା ସଙ୍ଗେ ମଧୁ ଯତନେ ରାନ୍ଧିଲେ ତାହା ବି ରୋଚକ ହେବ, ତାହା ବି ରୋଚକ ହେବ। ତେଣୁ ବନ୍ଧୁ, ଦୁଃଖକୁ ଯଦି ଆମେ ସୁଖ ମନେକରି ଆଦରି ନେବା, ତାହେଲେ ଦୁଃଖ ଆମକୁ ଭାଙ୍ଗିଦେବ ନାହିଁ, ବରଂ ଆପେ ଆପେ ସେ ଚାଲିଯିବ ତା ବାଟରେ। ତେଣୁ ବନ୍ଧୁ, ଆଜି ହୃଦୟସ୍ପର୍ଶୀ କବିତାଟି ମୋର କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଏଇଭଳି ସ୍ନେହ ମମତାରେ ଚାଲିଥିବ ଏ କବିତା ଆସର। ତାହେଲେ ବନ୍ଧୁ, ପୁଣି ଦେଖାହବ ଆଗାମୀ 77ତମ କବିତା ଆସରରେ। ତାହେଲେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।